Hi students, welcome back to RK Kid Official. ତ ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି କି ସାର୍, ଆମର ସେମିଷ୍ଟାର ଏକ୍ଜାମ୍ ପାଖେଇ ଆସିଲାଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ କୌଣସି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇନାହାନ୍ତି। ତ ଏଇ ଗୋଟିଏ କମେଣ୍ଟ ସେକ୍ସନରେ ଭରି ଭରିକି ଆସୁଛି। ତ ଏଥିପାଇଁ ମୁଁ ଚାହିଁଲି ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣାଇବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି ତୁମେମାନେ କେମିତି ନିଜେ ସିଲେକ୍ସନ୍ କ୍ୱେଶ୍ଚନ୍ ବାଛିପାରିବ ନା। ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ବାଛିବାକୁ ହେଲେ ସର୍ବପ୍ରଥମେ ଏହା ଜାଣିବାକୁ ହେବ ଯେ ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବ ବା ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିନିଅ, କେତେ ମାର୍କ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି ଏବଂ କେତେ ମାର୍କ ସର୍ଟ କ୍ୱେଶ୍ଚନ୍ ଆସୁଛି। ଯଦି କ୍ୱେଶ୍ଚନ୍ ପ୍ୟାଟର୍ନଟା ତୁମେମାନେ ଠିକ୍ସେ ଜାଣିଗଲ, ତାହେଲେ ତୁମମାନଙ୍କୁ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ବାଛିବା ପାଇଁ ବହୁତ ସହଜ ସାଧ୍ୟ ହୋଇଯିବ। ମୋ କଥା ବୁଝିପାରୁଛ ନା? ଆଉ ଥରେ ତୁମମାନଙ୍କୁ ରିପିଟ୍ କରୁଛି। ଫାର୍ଷ୍ଟ ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମିନେସନ୍ ଦେବ ବା ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିନିଅ, କେତେ ମାର୍କ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ ସର୍ଟ କ୍ୱେଶ୍ଚନ୍ ଆସୁଛି, ତାହା ଦେଖିନିଅ। ତାପରେ ତୁମେମାନେ ସେଇ କ୍ୱେଶ୍ଚନ୍ ପେପରକୁ ଲକ୍ଷ୍ୟ କରିକି ଗୋଟିଏ ଜିନିଷ ଦେଖ ନା, କେଉଁ କ୍ୱେଶ୍ଚନ୍ ପରୀକ୍ଷାରେ ବାରମ୍ବାର ରିପିଟେଡ଼୍ ହେଉଛି, କେଉଁ କ୍ୱେଶ୍ଚନ୍ଟି ବାରମ୍ବାର ପରୀକ୍ଷାରେ ଆସୁଛି, ସେଇ କ୍ୱେଶ୍ଚନ୍ଟି ଅଲଗା ହେଇକି ନୋଟ୍ରେ ନୋଟ୍ କରି ଲେଖି ନେଇଥାଅ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ସେଇ କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିନେଇଥିବ। କାହିଁକିନା ସେଇ କ୍ୱେଶ୍ଚନ୍ଟି ପରୀକ୍ଷାରେ ବାରମ୍ବାର ରିପିଟେଡ଼୍ ହେଉଛି ଏବଂ ସେଇ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଏଥିପାଇଁ ପରୀକ୍ଷାରେ ବାରମ୍ବାର ରିପିଟେଡ଼୍ ହେଉଛି। ଏଇ ଗୋଟିଏ କଥା ମୋର ସବୁବେଳେ ମନେ ରଖିଥିବ। ଏବଂ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏଇ ଏକ୍ଜାମିନେସନ୍ରେ ଆସିପାରେ ବୋଲି ତୁମମାନଙ୍କୁ ଲାଗୁଛି, ତ ସେଇ କ୍ୱେଶ୍ଚନ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିନେଇଥିବ। ମୋ କଥା ବୁଝିପାରୁଛ ନା? ତ ଏତିକି ଯଦି ତୁମେମାନେ କରିନେଲ, ତାହେଲେ ତୁମେମାନେ ପରୀକ୍ଷାରେ ଭଲ ମାର୍କ ରଖିବ। ଏବଂ ଆଉ ଗୋଟେ କଥା ମଧ୍ୟ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତୁମ ସେମିଷ୍ଟାର ଏକ୍ଜାମ୍ରେ କୌଣସି କ୍ୱେଶ୍ଚନ୍ ମଧ୍ୟ ଛାଡ଼ିବ ନାହିଁ। ଯଦି ତୁମକୁ ଆସୁନାହିଁ, ସେଇ କ୍ୱେଶ୍ଚନ୍ ମଧ୍ୟ ଛାଡ଼ିବ ନାହିଁ। ସେଇ ରିଲେଟେଡ଼୍ର ନିଶ୍ଚିତ କ୍ୱେଶ୍ଚନ୍ର ଆନ୍ସର୍ ଲେଖିଦେବ। କାହିଁକି ନା ଯେତେବେଳେ ତୁମ ସାର୍ ତୁମର ଖାତା ସୁଧିବେ, ଯେତେବେଳେ ତୁମ ଖାତାକୁ ଦେଖିବେ, ତୁମେମାନେ ଠିକ୍ ଆନ୍ସର୍ ଲେଖିନଥିଲେ ମଧ୍ୟ ସେଇ ରିଲେଟେଡ଼୍ର ଆନ୍ସର୍ ଲେଖିଛ, ସାର୍ ତୁମର ଏଇ କ୍ୱେଶ୍ଚନ୍ର ଆନ୍ସର୍କୁ ଦେଖିକି ନା ଯାହା ହେଲେ ବି ଲେଖିଛି କହିକି, ଯଦି ଏକ୍ଜାମ୍ପଲ୍ ଧରି ନିଆଯାଉ, ସେଇଟା ଲଙ୍ଗ୍ କ୍ୱେଶ୍ଚନ୍ ହେଇଥିବ, 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ହୋଇଥାଏ, ତେଣୁ ସେଇ 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ରୁ ତୁମମାନଙ୍କୁ ଆଟଲିଷ୍ଟ 1 ମାର୍କ ନିଶ୍ଚିତ ଦେବ, 1 କି 2 ମାର୍କ ନିଶ୍ଚିତ ଦେବ। ମୋ କଥା ବିଶ୍ୱାସ କର, କ୍ୱେଶ୍ଚନ୍ଟା କେତେବେଳେ ବି ଛାଡ଼ିବ ନାହିଁ। ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥାଅ। ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି ବାଛିବ ମୁଁ ତୁମମାନଙ୍କୁ କହିଦେଲି ନା। ଫାର୍ଷ୍ଟ ତୁମେମାନେ କ୍ୱେଶ୍ଚନ୍ ପ୍ୟାଟର୍ନଟା ଜାଣିବାର ଅଛି। କ୍ୱେଶ୍ଚନ୍ ପ୍ୟାଟର୍ନ ପରେ କ'ଣ କେଉଁ କେଉଁ କ୍ୱେଶ୍ଚନ୍ ସବୁ ରିପିଟେଡ଼ ହେଉଛି, ସେଇ କ୍ୱେଶ୍ଚନ୍ ସବୁ ଦେଖିକି ପ୍ରାକ୍ଟିସ୍ କରିନେବ। ତାପରେ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଏଇ ଏକ୍ଜାମିନେସନ୍ରେ ଆସିବ ବୋଲି ଲାଗୁଛି, ସେଇ କ୍ୱେଶ୍ଚନ୍ଟି ମଧ୍ୟ ପ୍ରାକ୍ଟିସ୍ କରି ନେଇଥିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.